ଫାଇନାଲି ପତିଦେବଙ୍କ କଥାରେ ତ ଆସିଲି। ଏଇଟା ହେଉଛି ମଞ୍ଚପୁରୀ ଏବଂ ସ୍ୱର୍ଗପୁରୀ। ତ ଦେଖିପାରୁଥିବେ, ଏଇଟା ହେଉଛି ସ୍ୱର୍ଗପୁରୀ ଏବଂ ମଞ୍ଚପୁରୀ। ଦେଖିପାରୁଥିବେ।
ଭାଷା ଦେବନାଗରୀ ଭାଷାରେ ଲେଖା ହେଇଛି।
ଠାକୁରଙ୍କ ଭାଷା।
କ'ଣ ଭାଷା ଆଉ?
ଠାକୁରଙ୍କ ଇଏ ସବୁ ଲେଖିଥିବେ। ଆଉ ଏତେ ସୁନ୍ଦର ଲାଗୁଛି ଗୁମ୍ଫା ଗୁଡ଼ା, ମାନେ ବହୁତ ବଢ଼ିଆ ଲାଗୁଛି। ଇଚ୍ଛା ଏଇଟା ବହୁତ ସୁନ୍ଦର, ଦେବତା ମାନେ ଇଏ ରକମ ସବୁ ସ୍ୱର୍ଗପୁରୀ ନା, ସେଥିପାଇଁ ଦେବତା ମାନଙ୍କର ସବୁ ମାନେ ପଥରରେ ସବୁ ଅଙ୍କା ହେଇଛି ଠାକୁରଙ୍କର।
ଏଇଟା ଭଲ ହେଇଛି, କାହିଁକିନା ସ୍ୱର୍ଗପୁରୀ ବା।
ଏତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ସେଇଟା ବେଶୀ ଆହୁରି ଭଲ ହେଇଛି।
ଏଠି ଗୋଟେ ଝରକା ଟାଇପ୍ର ଅଛି, ଝରକା। ଗୁମ୍ଫା ଏତେ ଥଣ୍ଡା ଲାଗୁଛି, ମାନେ କହିବା ନାହିଁ। ଦେଖନ୍ତୁ, ସବୁ ଇଏରେ ଦେବତା ମାନେ ଦେଖନ୍ତୁ, ଏଠି ବି ଦେବତା ମାନେ, ଏଠି ହାତୀ, ଆମ ଗଜରାଜ, ହନୁମାନ ଠାକୁର ସେଠି ପର୍ବତ ଉଠେଇକି ନେଇକି ଯାଉଛନ୍ତି। ସବୁ ଦେବତାମାନଙ୍କର ଇଏ ହେଇଛି। ବନ୍ଧ ଗୁଡ଼ା ବି ଏତେ ସୁନ୍ଦର ସୁନ୍ଦର ଆକୃତି ହେଇଛି, ବଢ଼ିଆ ଲାଗୁଛି। ଏ ରୁମ୍ ଗୁଡ଼ା ବି ବଢ଼ିଆ ହେଇଛି। ଏଇଟା ହେଉଛି ସ୍ୱର୍ଗପୁରୀ।
ଏଇଟା ମଞ୍ଚପୁରୀ।
ଏଇଟା ମଞ୍ଚପୁରୀ।
ମଞ୍ଚପୁରୀ।
ତ ଏଇ ସ୍ୱର୍ଗପୁରୀ ଗଲେ, ଏଇଟା ହେଉଛି ମଞ୍ଚପୁରୀ। ବଢ଼ିଆ ହେଇଛି ଭିତରଟା। ଠାକୁର ପ୍ରଭୁ ସମସ୍ତଙ୍କୁ ଭଲ ରଖ। ଚାଲ, ସ୍ୱର୍ଗପୁରୀ ମଞ୍ଚପୁରୀ ଗଲେ।
ଏପଟ ଦେଖ, ଏଠି କେମିତି କରିଛନ୍ତି।
ଏଠି ଏଇ ଦେବତାମାନଙ୍କର ଇଏ ସବୁ ହେଇଛି। ତାଙ୍କ ଠାକୁରଙ୍କ ମୁହଁ ଗୁଡ଼ାକ ସବୁ ଇଏ ହେଇଗଲାଣି ନା, ଭାଙ୍ଗି ଭଙ୍ଗି ଗଲାଣି।
ଭାଙ୍ଗିଗଲାଣି।
ଏସବୁ ପଥରରେ ସବୁ ଇଏ ଭାଙ୍ଗି ଭଙ୍ଗି ଗଲାଣି। ଆଉ ବହୁତ ବଢ଼ିଆ ହେଇଛି।
ଏଇଠି ବସିବା ପାଇଁ ଭଲ ହେଇଛି।
ବସିବା ପାଇଁ ବଢ଼ିଆ ହେଇଛି, ମାନେ ଶାନ୍ତି ଲାଗୁଛି, ବହୁତ ଶାନ୍ତି ଲାଗୁଛି ଏଠି ଆସିଲେ। ସ୍ୱର୍ଗପୁରୀ ନାଁ ହେଇଛି ଆଉ ସେଥିପାଇଁ ସ୍ୱର୍ଗ ସେମିତିଆ ପୁଣ୍ୟ କଲେ ସ୍ୱର୍ଗକୁ ଯିବ, କଥାରେ ନାହିଁ ସେଇଭଳିଆ। ଆଉ ତ ଚାଲ, ଠାକୁରଙ୍କ ଇଚ୍ଛା। ଚାଲ, ଆମେ ଏବେ ଯିବା, ଆଉ କ'ଣ ଗୁମ୍ଫା ଅଛି ଟିକେ ଦେଖିଦେବା।